ପୁରା ରେଡ଼ି ହେଇକି ଚାଲି ଆସିଛି, କାହିଁକି ନା ଆଜି ହେଉଛି ଖୁଦୁରୁକୁଣି। ତ ଖୁଦୁରୁକୁଣିକୁ ଯିବା ପୂର୍ବରୁ ମାନେ ପୂଜା ପାଇଁକି ଅଲରେଡ଼ି ଆମର ସକାଳୁ ସବୁ ମାଳ ଗୁନ୍ଥା ଗୁନ୍ଥି ସରିଯାଇଛି, ସବୁ ସରିଯାଇଛି। ଖାଲି ଯେହେତୁ ଟିକେ ଅଲଗା କିଛି ପ୍ଲାନିଂ ଅଛି, ତ ଆମକୁ 2ଟା 3ଟା ଭିତରେ ଯିବାକୁ ପଡ଼ିବ ସେଠିକି, ଯାଇକି ସେସବୁ ଜିନିଷ କରିବାକୁ ପଡ଼ିବ। ତାପରେ ପୁଣି ଠାକୁରଙ୍କୁ ସଜେଇବାକୁ ପଡ଼ିବ। ଏମିତି ବହୁତ କିଛି ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି ସବୁ କ'ଣ କ'ଣ ହେଉଛି ଆଉ କାହାର କେମିତି କ'ଣ ପାଳନ ହେଉଛି, ସେଇଟା ବି ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ତା ପୂର୍ବରୁ ସ୍କିନ୍ କେୟାର ହେଉଛି ନିହାତି ଜରୁରୀ, ଯେଉଁଟାକି ମୁଁ କରେ। ମାନେ ଏବେ ରିସେଣ୍ଟଲି ମାନେ କିଛି ବର୍ଷ ହେଲା ମୁଁ ମୋର ସ୍କିନ୍ କେୟାର ଷ୍ଟାର୍ଟ କରିଛି, ନହେଲେ ଆଗରୁ ମୁଁ କିଛି ବି ୟୁଜ୍ କରୁନଥିଲି ଫେସ୍ରେ। ତ ଏବେ ମୁଁ ଯେହେତୁ ମୋ ଫେସ୍ରେ ଅଧିକ ସାରା ପିମ୍ପଲ୍ସ ହୁଏ, ଦେଖନ୍ତୁ ଏବେ ବି ଗୋଟେ ହେଇଛି, ତ ବହୁତ ସାରା ପିମ୍ପଲ୍ସ ହୁଏ, ସେଥିପାଇଁ କି ସ୍କିନ୍ କେୟାର ହେଉଛି ମଷ୍ଟ। ତ ଆମେ ଯିବା ପୂର୍ବରୁ ଚାଲନ୍ତୁ ଆଗ ସ୍କିନ୍ କେୟାରଟା ଜଲ୍ଦି ଜଲ୍ଦି ସାରିଦେବା, ଦେନ୍ କେମିତି କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ତ ସ୍କିନ୍ କେୟାର ଏବେ ମୁଁ ଫାଷ୍ଟ ୟୁଜ୍ କରିବି ଟୋନର୍। ଆକ୍ଚୁଆଲି ମୋତେ ଜଣେ କମେଣ୍ଟରେ କହିଥିଲେ, ମୋର ଗୋଟେ ଫ୍ରେଣ୍ଡ ଆସେ, ସେ ମୋତେ କମେଣ୍ଟରେ କହିଛି କି ଆଉ ପ୍ରଡ଼କ୍ଟ ନେମ୍ ତ କହିଲେନି। ଆକ୍ଚୁଆଲି ମୋ ପାଇଁ କିଛି କମେଣ୍ଟ ହିଁ ଆସିନଥିଲା, ତ ପ୍ରଡ଼କ୍ଟ ନେମ୍ ଯଦି ଆପଣଙ୍କର ସେମିତି, ମୋର ହେଉଛି ଅଏଲି ସ୍କିନ୍। ଅଏଲି ସ୍କିନ୍ କେତେବେଳେ ଡ୍ରାଏ ବି ହେଇଯାଏ। ଆକ୍ଚୁଆଲି କହିବାକୁ ଗଲେ ମୋର କମ୍ବିନେସନ୍ ସ୍କିନ୍। ମୋର ଆକ୍ଚୁଆଲି ସବୁବେଳେ ଏଇ ଜାଗା ଗୁଡ଼ାକ ଟିକେ ଅଧିକ ଅଏଲି ଥାଏ, ଶୋଇକି ଉଠିଲା ପରେ ଏମିତି ପ୍ରାୟ ଟାଇମ୍ ଏମିତି ଥାଏ। ତ ମୋର ଏଗୁଡ଼ାକ ସବୁ ଡ୍ରାଏ ଥାଏ ଏମିତି, କିନ୍ତୁ ମୁଁ ଅଏଲ୍ ଆଉ ଡ୍ରାଏ ଦୁଇଟା କମ୍ବିନେସନ୍ ସ୍କିନ୍। ତ ସେ ଯାହା ବି ହଉ ଛାଡ଼ିଦିଅ, ଆମେ ସ୍କିନ୍ କେୟାର କଥା ପଛେ କଥା ହେବା। ଏବେ କିନ୍ତୁ ଚାଲନ୍ତୁ ସ୍କିନ୍ କେୟାରଟା ସାରିବା, ଦେନ୍ ସାରିଲା ପରେ ଆମେ ପୂଜା କରିବା। ତ ମୁଁ ଜଲ୍ଦି ଜଲ୍ଦି ମୋ ସ୍କିନ୍ କେୟାରଟା କରିଦେଉଛି। କିଛି ସମୟ ଶୁଖିଗଲା ପରେ ଆଉ ଗୋଟେ ଜିନିଷ, ତମେ ଫେସ୍ରେ ଯେଉଁ ବି ଜିନିଷ ୟୁଜ୍ କର, ତମ ନେକ୍ଟାକୁ କେବେ ବି ଛାଡ଼ିବନି। ଫେସ୍ ସହିତ ତମେ ନେକ୍କୁ ବି କଭର କରିବ, ମାନେ ଯାହା ବି ଫେସ୍ରେ ଲଗାଉଛ ସେଇଟାକୁ ତମେ ନେକ୍ରେ ବି ଲଗେଇବ। ହେଇଗଲା ଏବେ। ତାପରେ ମୁଁ ଗୋଟେ ସେରମ୍ଟେ ୟୁଜ୍ କରୁଛି ମୋ ପିମ୍ପଲ୍ସ ଆଉ ଡାର୍କ ସ୍ପଟ୍ ପାଇଁ। ଆକ୍ଚୁଆଲି ତମର ମାନେ ପିମ୍ପଲ୍ସ ହେଲା ପରେ, ମାନେ ଫେସ୍ରେ ପିମ୍ପଲ୍ସ ହେଇଯିବ, ତାପରେ ପିମ୍ପଲ୍ସ ଗଲା ପରେ ଯେଉଁ ଗୋଟେ କଳା ଦାଗ ଟାଇପ୍ର କିଛି ରହିଯିବ ନା ଫେସ୍ରେ। ମୋ ଫେସ୍ରେ ବି ବହୁତ ସାରା ଦାଗ ଥିଲା, ବହୁତ ଦାଗ। କେବଳ ଗୋଟେ ଜିନିଷ ପାଇଁ ହିଁ ମୋ ଫେସ୍ରୁ ସବୁ ଦାଗ ପଳେଇଛି। ଆପଣମାନେ ଦେଖିପାରୁଥିବେ କେତେ ଦାଗ ମୋର କମ୍ ହେଇଗଲାଣି। ତ ଚାଲ ଆମେ ସେରମ୍ଟା ଫାଷ୍ଟ ୟୁଜ୍ କରିବା। ଓ ଆମ ଆରୁ ଏଇଠି ଶୋଇଛି ଗୁଗୁଲିଟା ମାମାଲୁଟା। ମୁଁ କ'ଣ କରିବି ଜାଣିନଥିଲି।
ଜୁନିୟର।
ମୋ ଜେଜେ ଟିକେ ଆସିଛନ୍ତି, ଜେଜେଙ୍କୁ ଟିକେ କ୍ୟାମେରା ଆଣିଛି।
ଏଇଠି କଣ ଏ ଛଡ଼ା କସରଣି ଏଇଠି ଏଇଠି।
ମୁଁ ତାକୁ ଟିକେ କ୍ୟାମେରା ଆଣିଛି। ଓ ଆଚ୍ଛା।
କେତେ ରଡ଼ି ଦେଖା।
ଏଇଠି ଦେଖିଲି ଦେଖିଲି ମାମା, ଏଇଠି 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 ବସେଇ ଗୋଟେ, ନହେଲେ କାନ୍ଦୁଛି ଖାଲି। ଏଇଟା ମୁଁ ୟୁଜ୍ କରୁଛି ମଶ୍ଚରାଇଜର। ଓ ନାଇଁ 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 ନାଇଁ, ଆକ୍ଚୁଆଲି ଘରେ ସମସ୍ତେ ଟିକେ ବିଜି ଅଛନ୍ତି ନା, ତ ଇଏ ଛୁଆଟା କ'ଣ କରିବ, ମୋରି ପାଖରେ ଅଛି। ଆଉ ଝିଅ ବି ସ୍କୁଲ ମାନେ ତା ସରି କଲେଜ ମାନେ କୋଚିଂରୁ ଆସିନି, ତ ଆଦିନା ବି ନାହିଁ। ଆଦିନା ଥିଲେ ସେଟାକୁ ଧରିଦିଏ। ସରିଗଲା। ମୁଁ ଏବେ ସନସ୍କ୍ରିନ୍, ଆଉ ଗୋଟେ କଥା, ସନସ୍କ୍ରିନ୍ ସମସ୍ତେ କହିବେ କି ଏବେ ତ ବର୍ଷା ଦିନ ଚାଲିଛି, ଘରେ ତ ରହୁଛୁ, ସନସ୍କ୍ରିନ୍ କାଇଁ ୟୁଜ୍ କରିବା ଦରକାର? ତ ମୁଁ କହୁଛି କି ସନସ୍କ୍ରିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଜାଣିନଥିଲି ମୂର୍ଖ, ମୁଁ ଏଇ ଜିନିଷଟା ଜାଣି ହିଁ ନଥିଲି। ମୁଁ କହିଲି ହଁ, ମୁଁ ତ ଖରାକୁ ଗଲେ ଲଗେଇବି ସନସ୍କ୍ରିନ୍, ନହେଲେ ନାହିଁ ଘରେ ଲଗାଏନି। କିନ୍ତୁ ପରେ ମୁଁ ସବୁ ଭିଡ଼ିଓ ଦେଖିକି ଜାଣିଲି କି ଆକ୍ଚୁଆଲି ସନସ୍କ୍ରିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଘରେ ରୁହ, ବାହାରେ ରୁହ, କୁଆଡ଼େ ଯାଅ ନ ଯାଅ, ଯାହା ବି କର, କିନ୍ତୁ ସନସ୍କ୍ରିନ୍ ମଷ୍ଟ। ତ ସେଥିପାଇଁ କି ସନସ୍କ୍ରିନ୍ଟା ଫାଷ୍ଟ ୟୁଜ୍ କରିଦେବା। ମୋ ଜେଜେ ଆସିଛନ୍ତି ପଛପଟେ। କାଲି ମୋ ଜେଜେ ମଟର ଖାଇବା ଖୋଜୁଥିଲେ, କିନ୍ତୁ ମଟର ପାଇଲେନି। ଆପଣମାନେ ଜାଣିଥିବେ, ଭିଡ଼ିଓ ଦେଖିଥିବେ, ଜାଣିଥିବେ। ଯେମିତି କୁଆଡ଼େ ଗୋଟେ ବାହାରକୁ ଗଲେ ଲିପଷ୍ଟିକ୍ ବିନା ସବୁ କିଛି ଅଧୁରା ଲାଗେ, ତ ସେଇ ଟାଇପ୍ର ସ୍କିନ୍ କେୟାର କରିବ, ଲିପ୍ ବାମ୍ ୟୁଜ୍ କରିବ, ତ ସେମିତି ତ ଜମା ହେବନି ୟୁଜ୍ ନ କରିବ। ତ ସେଥିପାଇଁ ମୁଁ ୟୁଜ୍ କରୁଛି ଏଠି ଗୁଡ୍ ଭାଇବ୍ସର ଲିପ୍ ବାମ୍। ତ ହେଇଗଲା, ଲିପ୍ ବାମ୍ ଲଗେଇଦେଲି। ଏବେ ଆମେ ପୂଜା ଟିକେ ଟିକେ ଯିବାର ଅଛି। ଯଦି ମୁଁ ଗଲି ଦେନ୍ ଆପଣମାନଙ୍କୁ ସେଠି ଦେଖେଇବି। ଏବେ ଯିବାର ନାହିଁ, କିନ୍ତୁ ଯଦି ବି ଗଲି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଆମେ ପୂଜା କରୁଛୁ, କ'ଣ କ'ଣ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? କେଉଁଠି ପହଞ୍ଚିଛୁ ମାନେ ଆମର ଖୁଦୁରୁକୁଣି ପାଇଁ ମାଳ ଗୁନ୍ଥା ଗୁନ୍ଥି ଚାଲିଛି। ଫୁଲ ମାନେ ଗୁନ୍ଥା ଗୁନ୍ଥି ସରି ହିଁ ଗଲାଣି, ଦେଖନ୍ତୁ ଏଇଠି ଆଉ ଏଇଠି ଗୋଟେ ଅଛି, ଆଉ ସେଇଠି ସବୁ ଏମିତି ସବୁ ଚାଲିଛି। ବଢ଼ିଆ ବଢ଼ିଆ ମାଳ ଗୁନ୍ଥା ହେଇଛି। ରାତିରେ ଯେତେବେଳେ, ସରି ରାତି ନୁହଁ, 4ଟା 5ଟା ବେଳେ ଯେତେବେଳେ ଆମେ ଠାକୁରଙ୍କୁ ସଜେଇବୁ, ସେତେବେଳେ ଆପଣମାନେ ଦେଖିବେ କେତେ ସୁନ୍ଦର ସେ ଆମେ ସଜଉଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିଲେ ଜାଣିପାରିବେ କେମିତି କ'ଣ ଭିଡ଼ିଓଟି ହେଉଛି। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଟାଇମ୍ କେତେଟା ହେଲାଣି? 4:40 ପାଖାପାଖି। ହଁ, ନାଇଁ, ଅଲଗା କେତେଟା ଗୋଟେ ଟାଇମ୍ ହେଲାଣି, ତ ହେଇଗଲାଣି। ଆମେ ଏବେ ଆସିଛୁ ଭାରି ପୂଜାପୂଜି କରିବା ପାଇଁକି। ପୂଜାପୂଜି ଠାକୁରଙ୍କୁ ମୁଁ ଅଲରେଡ଼ି ବସେଇ ଦେଇଛି, ତାର କ୍ଲିପ୍ ଷ୍ଟାର୍ଟ କରିଦେବି, ଆପଣମାନେ ଦେଖିଦେବେ।
ଏବେ ହେଉଛି ଆମର ଚାଲିଛି ପରିବା କଟାକଟି। ସୋ ମୁଁ ଏବେ ଯାଉଛି କ'ଣ କ'ଣ ଆଣିବା ପାଇଁ କି, ଡାଲି, ଅଦା, ଲାଇଟ୍, ଏଗୁଡ଼ା ସବୁ ଆଣିବା ପାଇଁ ଯାଉଛି। ତ ଚାଲନ୍ତୁ ଯିବା, ଆଣିକି ଆସିବା, ତାପରେ ଆସିଲେ କଥାବାର୍ତ୍ତା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି।
ତ ଫ୍ରେଣ୍ଡସ୍, ଏଇଠିକିନା ଆକ୍ଚୁଆଲି ଲିଜା ଦିଦି, ମାନେ ଜଣେ ଦିଦି ହେବେ, ସେ ଆକ୍ଚୁଆଲି କ୍ୟାମେରା ଧରିଥିଲେ। ତ ସେ ଆମକୁ କହିଲେ ହାଏ କରିବା ପାଇଁ। ଆଉ ଦେଖନ୍ତୁ, ମାଆଙ୍କୁ ଆମେ କେତେ ସୁନ୍ଦର ସେ ସଜେଇଛୁ, ଆମ୍ବ ତୋରଣ ବି କରିଛୁ, ବହୁତ କିଛି। ଆକ୍ଚୁଆଲି ଆପଣମାନେ ମୋ ଟୋନ୍ରୁ ବି ଜାଣିପାରୁଥିବେ ମୋ ଦେହ କେତେ ଖରାପ ହେଇଯାଇଛି, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ପଡ଼ିବ। ତ ଏଠି ଚାଲିଥିଲା ଆମର ମୁରୁଜ ପକାପକି, ପାୟଲ ଆଉ ମୁଁ ପକାଉଥିଲୁ। ଆଉ ଇଏ ହେଉଛନ୍ତି ମା ମଙ୍ଗଳା ମା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ମାଳଟା ଆକ୍ଚୁଆଲି ମୁଁ ବନେଇଛି। ବହୁତ ବଢ଼ିଆ ହେଇଛି ନା? କମେଣ୍ଟରେ କହିବେ କେମିତି ହେଇଛି। ତ ଏମିତି ଥିଲା କିଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁରୁଜ ବି ମୁଁ ଏଠି ପକାଉଛି, ଦେଖନ୍ତୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ଆକ୍ଚୁଆଲି ଏଇଟା ପଡ଼ୁଥିଲା ଦୀପ ପାଇଁ, ସେପଟେ ପାୟଲ ପକାଉଥିଲା କଳସ ପାଇଁ। ତାପରେ ଆକ୍ଚୁଆଲି ମୁଁ ଏଠି ଭଏସ୍ ଓଭର୍ ଦେବାର କାରଣ ଏଇପାଇଁ କି ମ୍ୟୁଜିକ୍, ମାନେ ସରି, ବାଜୁଥିଲା, ମାଇକ୍ ବାଜୁଥିଲା ନା, ତ କପିରାଇଟ୍ କ୍ଲେମ୍ କାଳେ ଆସିବ, ସେଇଥିପାଇଁ କି ଭାବିଲି କି ଭଏସ୍ ଓଭର୍ ଦେଇଦେବା ବେଷ୍ଟ। ତାପରେ ଏଠି ଲିଜା ଦିଦିଙ୍କର ମୋର ଠାକୁରଙ୍କୁ ଟିକେ ସଜାସଜି କରୁଥିଲୁ, ମାନେ ତାଙ୍କୁ ମାଳ ଫାଳ ବନେଇବା ଏଗୁଡ଼ା ସବୁ କରୁଥିଲୁ। ମାଳ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ମାଳ ଗୁନ୍ଥିଛୁ, ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର ବି। ଏଇଟା ତୃତୀୟ ପାଳିର ଭିଡ଼ିଓ ଥିଲା। ତ ଲାଷ୍ଟ ପାଳିଟା ବି ବହୁତ ଧୁମଧାମରେ ହେବ ଆମର। ବାସ୍ ଖାଲି ତୃତୀୟ ପାଳିରେ ଆମର ଟିକେ ଅଲଗା କିଛି ପ୍ଲାନିଂ ଥିବାରୁ ଆମେ ଟିକେ ଲେଟ୍ ହେଇଗଲା। ମୋର ତ ଦେହ ଭଲ ନଥିଲା, ମୁଁ ଜଲ୍ଦି ଆସିଥିଲି ହେରି। ତାପରେ ସେମାନେ ବି ବହୁତ ସାରା କାମ କରିକି ଆସିଛନ୍ତି। ତ ଦେଖନ୍ତୁ, ଏଠି ଠାକୁରଙ୍କୁ ଆମେ ସଜଉଛୁ କେତେ ବଢ଼ିଆ ଭାବରେ। ତ ଆପଣଙ୍କୁ କେମିତି କ'ଣ ଲାଗୁଛି ସେଇଟା କମେଣ୍ଟରେ କହିବେ, ଆଉ କାହା ଆଡ଼େ କେମିତି କ'ଣ ପୂଜା ହେଉଛି ସେଇଟା ବି କମେଣ୍ଟରେ କହିବେ। ତ ଏଠି ଟିକେ ମୁଁ ପିନ୍ ମାଗୁଥିଲି ଆକ୍ଚୁଆଲି ଜଣେ ଦିଦିଙ୍କୁ। ତ ପିନ୍ କ'ଣ ନା, ଆମେ ଏଠି ଯେଉଁ ମାଳଟା ଧରିଛୁ ନା, ସେ ମାଳଟା ମାନେ ରଖି ମାନେ ରହୁନଥିଲା। ତ ଆମେ ଭାବିଲୁ କି ପିନ୍ରେ ତାକୁ ସେଟ୍ କରିଦେଲେ ସେ ରହିବ ଆରାମସେ। ତ ସେଥିପାଇଁ ଆମେ ପିନ୍ ଖୋଜୁଥିଲୁ। ଆଉ ଏମିତି ଆକ୍ଚୁଆଲି ରଖିବାର ଥିଲା ନା, ତ ପିନ୍ ମାରିଦେଲେ ସେ ଆରାମସେ ରହିବି ଗଲା। ତ ତାପରେ ଦେଖନ୍ତୁ ଲିଜା ଦିଦି କେମିତି କ'ଣ ସବୁ କରୁଛନ୍ତି। ତାପରେ ମୁଁ ଠାକୁରଙ୍କର, ମାନେ ମାଆଙ୍କର ଓଢ଼ଣୀ ଆଣିକି ତାଙ୍କ ଉପରେ ପକାଇଦେଲି। ଆଉ ଓଢ଼ଣୀ ପକାଇଲା ପରେ ତ ମା' ବହୁତ ସୁନ୍ଦର ଦେଖାଯାଉଥିଲେ। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ସବୁ ପୂଜା ହେଇଛି। ଏଇଟା ଥିଲା 5ଟା, ନା ନା, 5ଟା ନୁହଁ, 3ଟା 4ଟା ବେଳର ଭିଡ଼ିଓ। ମାନେ ଏମିତି ସଜାଯାଏ, ମାନେ 4ଟା 5ଟା ବେଳେ ଆସିକି ଆମେ ଏମିତି ସଜେଇ ଦେଉ। ତାପରେ ଆମର ରାତିରେ ପୂଜା ହେଇଥାଏ। ଆକ୍ଚୁଆଲି ଆମେ ଏଇଟା ଟିକେ, ଆପଣମାନେ ତ ଜାଣିପାରୁଥିବେ ଟୋନ୍ରୁ କି ଦେହ ମୋର କେତେ ଖରାପ, ଆଖି ଗୁଡ଼ାକ ବି କେମିତି ଦେଖାଯାଉଥିଲା। ଏଠି ଚାଲିଥିଲା ଆମର ପରିବା କଟାକଟି, ମାନେ ରାତିରେ ଭୋଜି ଥିଲା ସେଥିପାଇଁ। ତ ସେଠୁ ମୁଁ ସେମାନଙ୍କଠୁ ଗୋଟେ ଅଦା ଆଣିକି ଖାଇ ଦେଇଥିଲି, ଯେହେତୁ ତଣ୍ଟିଟା ମୋର ଭଲ ଲାଗୁନଥିଲା। ଆଉ ରାତିରେ ମା ଏମିତି ହିଁ ଦେଖାଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଭାବୁଛି ଏଇଠିକୁ ଭିଡ଼ିଓଟିକୁ ଏଣ୍ଡ କରିବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।